ଖଣ୍ଡପଡ଼ା ସହରାଞ୍ଚଳରେ ଆଜିବୀକା ଏକାଡେମୀ ପକ୍ଷରୁ ପାରାମେଡିକାଲ ସାଇନ୍ସ ଏବଂ ଆଲାଏଡ୍ ସାଇନ୍ସ ଉଦଘାଟିତ। ଖଣ୍ଡପଡ଼ା ଆଇ.ଟି.ଆଇ ପରିସରରେ ଆଜିବୀକା ଏକାଡେମୀ ପକ୍ଷରୁ ଡାକ୍ତର ଲଳିତ ମୋହନ ନାୟକଙ୍କ ପୌରୋହିତ୍ୟରେ ପାରାମେଡିକାଲ ସାଇନ୍ସ କଲେଜ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଚନ୍ଦନ କୁମାର ନାୟକ, ଈଶ୍ୱରଚନ୍ଦ୍ର ମହାପାତ୍ର, ବସନ୍ତ କୁମାର ବେହେରା ଏବଂ ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ Diploma in Vocational Paramedical Science ଏବଂ ବ୍ୟାଚଲର ଇନ୍ ଭୋକେସନାଲ ଟ୍ରେନିଂ ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ନେଇ ସୁବିଧା ରହିଛି। ଖଣ୍ଡପଡ଼ା ସହରାଞ୍ଚଳରେ ପାରାମେଡିକାଲ ସାଇନ୍ସ କଲେଜର ଶୁଭାରମ୍ଭ ନେଇ ଡାକ୍ତର ଲଳିତ ମୋହନ ନାୟକ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ମୋ ନାଁ ଡକ୍ଟର ଲଳିତ ମୋହନ ନାୟକ। ମୁଁ ଜଣେ ମେଣ୍ଟାଲ ହେଲ୍ଥ ଏକ୍ସପର୍ଟ ଆଉ ମୁଁ ଇଣ୍ଡିଆରେ ୱାର୍କ କରେ, ଆମ ଭାରତବର୍ଷରେ ଏବଂ ଓଡ଼ିଶାରେ ୱାର୍କ କରେ ମେଣ୍ଟାଲ ହେଲ୍ଥକୁ ନେଇକି। ଏଇଟା ଗୋଟେ ମୋର ଦୀର୍ଘ ଦିନର ସ୍ୱପ୍ନ ଥିଲା। ସ୍ୱପ୍ନ ଏଇଆ ଥିଲା ଯେ ମୁଁ ଗୋଟେ ଏକାଡେମୀ ଓପନ୍ କରିବି ଆଉ ସେ ଏକାଡେମୀ ମାଧ୍ୟମରେ ବହୁତ ଯୁବପିଢ଼ିକି ଟ୍ରେନିଂ ଦେବି, ଯେଉଁଟାକି ଆଜି ଦିନରେ ମାର୍କେଟରେ ଆବଶ୍ୟକତା ଅଛି ଆଉ ଯେଉଁ ଟ୍ରେନିଂ ପାଇକି ଯୁବପିଢ଼ି ସଫଳ ହେବେ ଏବଂ ତାଙ୍କର ନିଜର ଆଜୀବିକା ଉପାର୍ଜନ କରିପାରିବେ। ତ ସେଥିପାଇଁ ଆମର ଇନଷ୍ଟିଚ୍ୟୁଟ୍ ନାଁ ହେଲା ଆଜୀବିକା ଏକାଡେମୀ। ଆଜୀବିକା ଏକାଡେମୀ ଅଣ୍ଡରରେ ଆମେ ପାରାମେଡ଼ିକାଲ ସାଇନ୍ସେସ୍ ଆଣ୍ଡ ଆଲାଏଡ଼ ସାଇନ୍ସେସ୍କୁ ନେଇକି ଆଜି କଲେଜ ଓପନ୍ କଲୁ ଆଉ ଏଇ ସେଣ୍ଟର ଦ୍ୱାରା ଆମେ ଆଜି ତା'ର ଭିତ୍ତିଭୂମି ଆଉ ତା'ର ପୂଜା ଶେଷ ହେଲା ଏବଂ ଏହାଦ୍ୱାରା ଆମେ କାଲିଠାରୁ ପିଲାଙ୍କର ଆଡ଼ମିସନ୍ସ ବି ନେବୁ। ଆଉ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଯେଉଁ ପାରାମେଡ଼ିକାଲ ସାଇନ୍ସେସ୍ କୋର୍ସେସ୍ ଅଛି ଏବଂ ଆଲାଏଡ଼ ସାଇନ୍ସେସ୍ରେ ବି ଯେତେକ କୋର୍ସେସ୍ ଅଛି, ଆମେ ସମସ୍ତ ପିଲାଙ୍କୁ, ଆଡ଼ମିସନ୍ ନେଇଥିବା ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କୁ ଆମେ ନିଶ୍ଚିନ୍ତ ରୂପରେ ପ୍ଲେସମେଣ୍ଟ ହିଁ ଦେବୁ। 100% ପ୍ଲେସମେଣ୍ଟସ୍ ଆମେ ଦେବା ପାଇଁ ନିର୍ଦ୍ଧାରଣ କରିଛୁ। ମୁଁ ଅନୁଭବ କଲି ଯେ ସମସ୍ତ ବ୍ୟକ୍ତି ଚାହାନ୍ତି ଯେ ଟାଉନରେ ଯାଇକି ପାଠ ପଢ଼ିବା ପାଇଁ, ଭୁବନେଶ୍ୱର, କଟକରେ ପାଠ ପଢ଼ିବା ପାଇଁ, ବଟ୍ ରୁରାଲ ଡେଭଲପମେଣ୍ଟ ପାଇଁ ଦେଖିବାକୁ ଗଲେ ରୁରାଲ ଏରିଆରେ କୌଣସି ପ୍ରକାରର ସୁବିଧା ସୁଯୋଗ ନାହିଁ। ଯଦି ଆମେ ଖୋର୍ଦ୍ଧା ଠାରୁ ନେଇ ଇଭିନ୍ ବୌଦ୍ଧ, ଫୁଲବାଣୀ ପର୍ଯ୍ୟନ୍ତ ବି ଦେଖିବା, ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଇଭିନ୍ ଦେଖିବା, ତାହେଲେ ଆମେ କୌଣସି ପ୍ରକାର ଏ ପ୍ରକାରର ସଂସ୍ଥା ଦେଖିପାରିବା ନାହିଁ। ଏ ପ୍ରକାରର ଇନଷ୍ଟିଚ୍ୟୁଟ୍ସ ନାହିଁ ଯେଉଁଠିକି ପିଲାମାନେ ଯାଇ ପଢ଼ିପାରିବେ। ଏବଂ ଆମେ ଯଦି ଏଇ ଖଣ୍ଡପଡ଼ାଠୁ ନେଇ ନରସିଂହପୁର ପର୍ଯ୍ୟନ୍ତ ବି ପଳାଇବା ଏବଂ ଢେଙ୍କାନାଳ ପର୍ଯ୍ୟନ୍ତ ବି ପଳାଇବା, ଏ ପ୍ରକାରର ଇନଷ୍ଟିଚ୍ୟୁଟ୍ସ ନାହିଁ ଯେଉଁଠିକି ସବୁ ପ୍ରକାରର ଗୋଟିଏ ପରିବେଶରେ, ଗୋଟିଏ ଇନଷ୍ଟିଚ୍ୟୁଟ୍ସରେ ସବୁ ପ୍ରକାରର ପାରାମେଡ଼ିକାଲ ସାଇନ୍ସ କୋର୍ସେସ୍ ଆଭେଲେବୁଲ୍ ହେଇପାରିବ। ତେଣୁ ଆମେ ଏସବୁ ଜିନିଷକୁ ଅନୁଭବ କରିକି ଆମେ ଖଣ୍ଡପଡ଼ାରେ ଖୋଲିବାର ଉଦ୍ଦେଶ୍ୟ ହେଲା ଯେ ଖଣ୍ଡପଡ଼ାରୁ ଆମେ ପଶ୍ଚିମ ଓଡ଼ିଶାକୁ ବି କନେକ୍ଟ ହେଇପାରିବୁ, ଖଣ୍ଡପଡ଼ାରୁ ଆମେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଏବଂ ଅନୁଗୁଳ ପର୍ଯ୍ୟନ୍ତ ବି କନେକ୍ଟ ହେଇପାରିବୁ ଏବଂ ଏପଟେ ବଡ଼ମ୍ବା, ନରସିଂହପୁର ପର୍ଯ୍ୟନ୍ତ ବି କନେକ୍ଟ ହେଇପାରିବୁ, ଏପଟେ ଭଞ୍ଜନଗର ପର୍ଯ୍ୟନ୍ତ ବି କନେକ୍ଟ ହେଇପାରିବୁ। ତେଣୁ ଏଇଟା ଗୋଟେ ମିଡ଼ିଲ୍ ପ୍ଲେସ୍। ଆଉ ୟାର ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ପାଠ ପଢ଼ିବା ପାଇଁ ଗୋଟେ ବାତାବରଣର ଆବଶ୍ୟକତା ଅଛି, ଯେଉଁ ବାତାବରଣ ମୁଁ ଏଇ ଜାଗାକୁ ଖଣ୍ଡପଡ଼ାକୁ ଆସିବା ପରେ ମୁଁ ଅନୁଭବ କଲି। ଆଉ ଯେଉଁ ଆମେ କ୍ୟାମ୍ପସ୍ ଆଜି ସିଲେକ୍ଟ କରିଛୁ, ସେ କ୍ୟାମ୍ପସ୍ର ଚାରିପଟର ଯେଉଁ ବାତାବରଣ, ଯେଉଁ ଶୁଦ୍ଧ ବାତାବରଣ, ଆଟମୋସ୍ଫିୟର ମୋତେ ବହୁତ ଇମ୍ପ୍ରେସ୍ କଲା କି ନାଇଁ, ଏଇଠି ଆମେ ଇନଷ୍ଟିଚ୍ୟୁଟ୍ସ କଲେ ପିଲାମାନଙ୍କର ଭବିଷ୍ୟତ ବହୁତ ଭଲ ହେଇପାରିବ। ମୁଁ ଛାତ୍ରଛାତ୍ରୀଙ୍କୁ ଏଇଆ ଅନୁରୋଧ କରିବି କି ସବୁ ପ୍ୟାରେଣ୍ଟସ୍କୁ ବି ଅନୁରୋଧ କରିବି କି ଆଜି ସରକାର ବି କହୁଛି ଯେ ମାର୍କେଟ ଲେଡ୍ ପ୍ରୋଗ୍ରାମ୍ ହେବା ଦରକାର, ଯେଉଁଟାକି ମାର୍କେଟ ଚାହୁଁଛି। କିନ୍ତୁ ଆମ ପିଲାମାନଙ୍କୁ ଆମେ ଆମର ଇଣ୍ଟରେଷ୍ଟରେ, ଆମ ଇଚ୍ଛାରେ ପିଲାମାନଙ୍କୁ ଆମେ ପ୍ରେସରାଇଜ୍ କରୁଛେ ପାଠ ପଢ଼ାଇବା ପାଇଁ। ପିଲାମାନଙ୍କର ଇଚ୍ଛା ସତ୍ତ୍ୱେ ବି ସେମାନଙ୍କୁ ଆମେ ତାଙ୍କର ଇଚ୍ଛା ଅନୁସାରେ ପାଠ ଦେଉନାହିଁ। ଆଚ୍ଛା, ସେକେଣ୍ଡ ଜିନିଷ ହେଲା ଯେ ଆଜି ଯଦି ମାର୍କେଟ ଲେଡ୍ ପ୍ରୋଗ୍ରାମ୍ ଦେଖିବା, ତାହେଲେ ଟେକ୍ନିକାଲ ଫିଲ୍ଡ ଆଉ ଆମର ଯେମିତି ଆମେ ମେଡ଼ିକାଲ ଫିଲ୍ଡ ହେଲା କି ପାରାମେଡ଼ିକାଲ ସାଇନ୍ସେସ୍ ହେଲା, ଯେଉଁଟାକି ଆମେ ଆଜି ଏଇଠି ଯେଉଁ କୋର୍ସେସ୍ ଅନ୍ କରୁଛୁ, ଏ କୋର୍ସେସ୍ ହେଲା ଜବ୍ ଓରିଏଣ୍ଟେଡ଼ କୋର୍ସେସ୍, ଯେଉଁଟାକି ପିଲା ପଢ଼ିଲା ପରେ ନିଜେ ଜବ୍ କରିପାରିବେ ଏବଂ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ଆଟଲିଷ୍ଟ ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା ଯଦି ଲାବୋରେଟୋରୀ ଟେକ୍ନିସିଆନ୍ସ ଅର୍ ପାଥୋଲୋଜିରେ କୋର୍ସ କରୁଛି, ତ ସିଏ ତାର ଏରିଆରେ ଗୋଟେ ପାଥୋଲୋଜି ଖୋଲିପାରିବ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ହେଲା ପରେ ଲାବୋରେଟୋରୀ ବି ଖୋଲିପାରିବ ଏବଂ ଏଠୁ ସାମ୍ପଲ୍ କଲେକ୍ସନ୍ କରିକି ବି ସେ ବାହାରେ ଭୁବନେଶ୍ୱର ଭଳି ଜାଗାରୁ ବି ସାମ୍ପଲ୍ ଟେଷ୍ଟ କରିକି ତାର ରିପୋର୍ଟ ଲୋକମାନଙ୍କୁ ଦେଇପାରିବ।
ତ ଆମ ନୟାଗଡ଼ରେ, ନୟାଗଡ଼ ଆଉ ଦଶପଲ୍ଲା, ଖଣ୍ଡପଡ଼ାକୁ ଯଦି ଦେଖିବା, ଏଠି ଆମର ହେଲ୍ଥ ସେକ୍ଟରରେ ବହୁତ ପ୍ରକାରର ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଦ୍ୱାରା ପୂର୍ଣ୍ଣ ହୋଇପାରୁନାହିଁ। ଯଦି ଆମର ଏଇସବୁ ଏରିଆରେ ବିଭିନ୍ନ ଛାତ୍ରଛାତ୍ରୀମାନେ ପାରାମେଡ଼ିକାଲ କୋର୍ସେସ୍ କରି ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ, ନିଜର କ୍ଲିନିକ୍ ଖୋଲିପାରିବେ, ନିଜର ଜୀବିକା ଅର୍ଜନ କରିବା ପାଇଁ କୌଣସି ପ୍ରକାରର ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରିବେ। ଆଜି ସରକାର ଷ୍ଟାର୍ଟଅପ୍କୁ ବହୁତ ଏମ୍ଫାସାଇଜ୍ କରୁଛି, ଷ୍ଟାର୍ଟଅପ୍ ପାଇଁ ଲୋନ୍ ବି ଦେଉଛି। ଜନଧନ ଯୋଜନାରେ ହେଉ କିମ୍ବା ସିଡ୍ସ ଯୋଜନାରେ ହେଉ, ବିଭିନ୍ନ ପ୍ରକାର ଯୋଜନା ଅଛି ସରକାରର, ଭାରତ ସରକାରର, ଯାହାଫଳରେ କି ପିଲାମାନେ ଏ ପ୍ରକାରର ମାର୍କେଟ ରିଲେଟେଡ୍ ପ୍ରୋଗ୍ରାମରେ ପାଠ ପଢ଼ିଲା ପରେ ସେମାନେ ବିଭିନ୍ନ ପ୍ରକାର ଲୋନ୍ ଆଭେଲ୍ କରିକି ନିଜର ଷ୍ଟାର୍ଟଅପ୍ ବି ଆରମ୍ଭ କରିପାରିବେ। ତେଣୁ ବେସିକଲି ଯଦି ଦେଖିବା ଆମେ ଏସବୁ ଯେଉଁ କୋର୍ସେସ୍ ଆମେ କରାଉଛେ, ପାରାମେଡ଼ିକାଲ ସାଇନ୍ସେସ୍ ହେଉ କିମ୍ବା ଭୋକେସନାଲ୍ କୋର୍ସେସ୍, ତା ଦ୍ୱାରା ପିଲାଙ୍କୁ ତ ଏକ ତ ଜବ୍ ମିଳିବ, ପ୍ଲେସମେଣ୍ଟସ୍ ଅପରଚ୍ୟୁନିଟିଜ୍ ବହୁତ ଅଛି ଆଜି ଡେଟ୍ରେ ହେଲ୍ଥ ସେକ୍ଟରରେ। ସେକେଣ୍ଡ, ସେମାନେ ନିଜେ ଚାହିଁଲେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ।